ଭଗବାନ, ବାପାଙ୍କର 20-30ଟା ମିସ୍ କଲ୍। ମୋ ଫୋନ୍ର ଚାର୍ଜ ନଥିଲା, ଚାର୍ଜ ସରିଯାଇଥିଲା। ଘରୁ ଏତେ ମିସ୍ କଲ୍, ଘରେ ତ ସବୁ ବ୍ୟସ୍ତ ହେଇଯାଇଥିବେ। ମୁଁ ଟିକେ କଲ୍ କରିଦିଏ, କ'ଣ ହେଇଛି?
ଆଶା, ପ୍ରାଚୀ ଆମର ଫୋନ କରିଛି।
ପ୍ରାଚୀ କରିଛି?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ବାପା।
ମା, ତୁ ଭଲ ଅଛୁ ତ? ଜମା ବ୍ୟସ୍ତ ହବୁନି। ଆରେ, ତୋ ବାପା ମା ତୋ ସହିତ ଅଛନ୍ତି। ମୁଁ ଯାଇକି ପହଞ୍ଚିବି। ଆଉ ତୁ ଭଲ ହେଇଗଲେ ତତେ ଓଡ଼ିଶା ନେଇକି ଆମ ଘରକୁ ପଳେଇ ଆସିବି, ହେଲା?
ଦେଲ ଦେଲ, ମୁଁ ଟିକେ ଝିଅ ସାଙ୍ଗେ କଥା ହୁଏ। ହ୍ୟାଲୋ ପ୍ରାଚୀ, ତୁ ମା ଚିନ୍ତା କରନା କିଛି। ଯାହା ସବୁ ଘଟିଯାଇଛି ତାକୁ ଗୋଟେ ଖରାପ ସ୍ୱପ୍ନ ଭାବିକି ତୁ ଭୁଲି ଯା।
ଆଲୋ ବୋଉ, କ'ଣ ହେଇଛି? ତୋ ମୁଣ୍ଡ ଫୁଣ୍ଡ କ'ଣ କିଛି ଖରାପ ହେଇଯାଇଛି କି? ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆଉ ଖରାପ ସ୍ୱପ୍ନ? କି ସ୍ୱପ୍ନ ଦେଖିଲି ମୁଁ?
ତୁ ପରା ହସ୍ପିଟାଲରେ ଥିଲୁ।
କ'ଣ ବୋଉ, ମୁଁ କଲେଜରୁ ଆସିକି ଏବେ ରୁମ୍ରେ ପହଞ୍ଚିଲି। ଫୋନ୍ଟା ଦେଖିଲା ବେଳକୁ ରିଙ୍ଗ ହେଇକି ସୁଇଚ୍ ଅଫ୍ ହେଇଯାଇଛି। ଓହୋ, ଆଚ୍ଛା, ମୁଁ ଏବେ ବୁଝିଲି। ମୋ ଫୋନ୍ଟା ରିଙ୍ଗ ହେଇକି ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ନାହିଁ। ତମେମାନେ ମୋତେ କଲ୍ କରିଛ, ମୋ ଫୋନ୍ ଲାଗିନି, ଆଉ ତମେମାନେ ଏଇଠୁ ଭାବିଛ କି ମୋର ଗୋଟେ କ'ଣ ହେଇଯାଇଛି। ଠିକ୍ କହିଲି ନା ବୋଉ?
ଏଇ ନେଲ, ପ୍ରାଚୀ ଏମିତି କ'ଣ କଥା ସବୁ କହୁଛି? ସେ ପୋଲିସଟା ଏତେ କଥା କହିଦେଲା, ଅଥଚ ପ୍ରାଚୀ କିଛି ଜାଣିନି।
ଆରେ ମା, ତୁ ସତ କହୁଛୁ? ତୋର କିଛି ହେଇନି?
ନାଇଁ ବାପା, ମୁଁ ପୁରାପୁରି ଠିକ୍ ଅଛି। ଆଚ୍ଛା ବୋଉ, ଗୋଟେ କ'ଣ କହୁଥିଲେ ପୋଲିସ କଥା, କ'ଣ ହେଇଛି କି?
ଆରେ, ତୁ ମୋତେ ପ୍ରଥମେ କହିଲୁ, କାହିଁକି ଫୋନଟା ସୁଇଚ୍ ଅଫ୍ କରିଥିଲୁ?
ବାପା, କ୍ଲାସକୁ ଫୋନ୍ ଆଲାଉ ନଥିଲା, ଫୋନ୍ଟା ମୋର ସାଇଲେଣ୍ଟ ଥିଲା ଆଉ ଚାର୍ଜ ବି ନଥିଲା। ତମେ କଲ୍ କରିଛ, ରିଙ୍ଗ ହେଇକି ସୁଇଚ୍ ଅଫ୍ ହେଇଯାଇଛି।
ଜାଣିଛୁ ପ୍ରାଚୀ, ମୋତେ ଜଣେ ପୋଲିସ ଫୋନ କରିଥିଲା, ତୁ କୁଆଡ଼େ କିଡ଼ନାପ୍ ହେଇଯାଇଛୁ, ଆହୁରି କେତେ କ'ଣ କହିଲା। ଆରେ, ତା କଥା ଶୁଣି ତ ମୁଁ ଅଧା ପାଗଳ ହେଇଯାଇଥିଲି, ଆଉ ଭାବିଥିଲି ତା ପାଖକୁ ଟଙ୍କା ପଠେଇଦେବି ବୋଲି।
ତମେ ପଠେଇନ ତ?
ନାଇଁ, ଟଙ୍କା ପଠେଇବାକୁ ଯାଉଥିଲି, ହେଲେ ପଠେଇନି।
ବାପା, ସେ ନମ୍ବରଟା ପ୍ରଥମରୁ 92 ଆରମ୍ଭ ହେଉଛି ତ?
ହଁ ପ୍ରାଚୀ, ସେଇଟା 92ରୁ ଆରମ୍ଭ ହେଇଛି।
ବାପା, 92 କୋଡ଼୍ ହେଉଛି ପାକିସ୍ତାନର କୋଡ଼୍। ଏଠି ଭାରତବର୍ଷର ଅନେକ ପିଲାମାନେ ପାଠ ପଢ଼ୁଛନ୍ତି। ଏଇ ପାକିସ୍ତାନର ଏଜେଣ୍ଟମାନେ ବିଭିନ୍ନ ଉପାୟରେ ଡାଟା କଲେକ୍ଟ କରିକି ତାଙ୍କ ଗାର୍ଡ଼ିଆନମାନଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରିକି ହଇରାଣ କରନ୍ତି ଆଉ ଟଙ୍କା ଲୁଟନ୍ତି।
ଆଚ୍ଛା ପ୍ରାଚୀ, ଆଚ୍ଛା ଏବେ ମୁଁ କ'ଣ କରିବି?
ସିଧା ଯାଇକି ସାଇବର ସେଲ୍ରେ କମ୍ପ୍ଲେନ୍ କର, ନହେଲେ 1930ରେ କଲ୍ କର। ସେ ଯେମିତି ତୁମକୁ ଆଉ ଥରେ କଲ୍ ନ କରନ୍ତି କି ହଇରାଣ ନ କରନ୍ତି।
ହଁ ମା, ମୁଁ ସେଇଆ କରିବି। ହେଲେ ତୁ କେବେ ଫୋନ୍ ଅଫ୍ କରିବୁନି, ହେଲା?
ବାପା, ତମେ ଜମା ବ୍ୟସ୍ତ ହୁଅନି। ବୋଉକୁ କହିବ ମୋର 7-8 ଦିନ ପରେ ଛୁଟି ଅଛି, ମୁଁ ଘରକୁ ଯିବି। ସେ ଜମା ବ୍ୟସ୍ତ ହେବନି। ହଉ ବାପା, ରହିଲି।
ହେ ଭଗବାନ, ଏମିତି ଲୋକ ବି ଦୁନିଆରେ ଅଛନ୍ତି।
ଛାଡ଼ ସେ କଥା, ସେଦିନ ଭଗବାନ ଆମକୁ ଜମା ନ ଦିଅନ୍ତୁ। ଏଇ ମୁଁ ଯାଉଛି ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇ ଆସେ।
ଚାଲ ଚାଲ।
ହଁ।
ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲ।
ହଁ, ଆସ।
ଆଗ କମ୍ପ୍ଲେନ୍ ଦିଅ।
ଯେ ଏମାନେ ପାକିସ୍ତାନ ନମ୍ବର କାହିଁକି ୟୁଜ୍ କରୁଛନ୍ତି? ଯେ ଏକରେ ଏଇ ନମ୍ବର ୟୁଜ୍ କଲେ କ'ଣ ହେବ ନା, ଆମର ସାଇବର ପୋଲିସ ବା ଆମର ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁ ସବୁ ଅଛନ୍ତି, ସେମାନେ କିଛି କରିପାରିବେନି ଏଇ ଫୋନ୍, ଏଇ ଯେଉଁ ସିମ୍ ଗୁଡ଼ାର। କାହିଁକି ନା ଯେହେତୁ ଏଗୁଡ଼ା ପାକିସ୍ତାନର ନମ୍ବର, ଆମ ଗଭର୍ଣ୍ଣମେଣ୍ଟ ତାର କିଛି କରିପାରିବନି। ସେ ନମ୍ବର ଗୁଡ଼ାକୁ ଡିଲିଟ୍ ବି କରିପାରିବନି, ବ୍ଲକ୍ ବି କରିପାରିବନି। ସେଥିପାଇଁ ସେଇଥିରେ ସେ ଏବେ ବର୍ତ୍ତମାନ ସେ ପାକିସ୍ତାନ ନମ୍ବରରୁ ଯେଉଁ ଗୋଟେ ଚାଲିଛି ଆଉ ହ୍ୱାଟ୍ସଆପ୍ କଲ୍ ହେଉଛି, କେବେ ସେମାନେ ପାକିସ୍ତାନ ନମ୍ବରରୁ ଜେନେରାଲ କଲ୍ କରୁନାହାନ୍ତି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଏଇଭଳିଆ ଫ୍ରଡ଼୍ ଯଦି ହେଉଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ ବ୍ଲକ୍ କରନ୍ତୁ ନମ୍ବର। ସାଇବର ପୋଲିସକୁ ବି ଜଣେଇକି କିଛି ଲାଭ ନାହିଁ, କାହିଁକିନା ଏ ନମ୍ବର ଗୁଡ଼ାକୁ କିଛି ସେମାନେ ବ୍ଲକ୍ କରିପାରିବେନି କି ଧରି ବି ପାରିବେନି। ସେଥିପାଇଁ ଆମେ ନିଜେ ସତର୍କ ହେଲେ ଏଇଭଳିଆ ଫ୍ରଡ଼ରୁ ଆମେ ବଞ୍ଚିପାରିବା।